ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 14 ଜାନୁୟାରୀ 2026। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜି ଦିନକୁ ବିଶ୍ୱ ତର୍କ ଦିବସ ଭାବେ ପାଳନ କରାଯାଏ। ବିଶ୍ୱ ତର୍କ ଦିବସ ହେଉଛି ଏକ ଅନ୍ତର୍ଜାତୀୟ ଦିବସ, ଯାହା ୟୁନେସ୍କୋ ଦ୍ୱାରା ନଭେମ୍ବର 2019ରେ ଆନ୍ତର୍ଜାତୀୟ ଦର୍ଶନ ଏବଂ ମାନବ ବିଜ୍ଞାନ ପରିଷଦ ସହିତ ମିଳିତ ଭାବରେ ଘୋଷଣା କରାଯାଇଥିଲା। ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ଦୈନନ୍ଦିନ ଜୀବନରେ ତର୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଉଜ୍ଜ୍ୱଳ କରିବା ପାଇଁ ବିଶ୍ୱବିଦ୍ୟାଳୟ ଏବଂ ସଂଘଗୁଡ଼ିକ ଦ୍ୱାରା ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଗବେଷଣା, ଶିକ୍ଷାଦାନ ଏବଂ ଜନସଚେତନତାରେ ଏହାର ବିକାଶକୁ ଉତ୍ସାହିତ କରିବା ହେଉଛି ଏହି ଦିନର ଉଦ୍ଦେଶ୍ୟ। ମକର ସଂକ୍ରାନ୍ତି ହେଉଛି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହା ସୂର୍ଯ୍ୟଙ୍କ ମକର ରାଶିରେ ପରିବର୍ତ୍ତନକୁ ସୂଚିତ କରେ। ଏହା ଶୀତକାଳୀନ ସଂକଳନର ଶେଷ ଏବଂ ଦୀର୍ଘ ଦିନର ଆରମ୍ଭକୁ ସୂଚିତ କରେ। ଦିନ ଧୀରେ ଧୀରେ ବଡ଼ ହୁଏ ଆଉ ରାତି ଛୋଟ ହୁଏ। ମକର ସଂକ୍ରାନ୍ତି ବିଭିନ୍ନ ପ୍ରଥା ସହିତ ପାଳନ କରାଯାଏ, ଯେପରିକି ଗୁଡ଼ି ଉଡ଼ାଣ, ଅଗ୍ନି ଜାଳିବା ଏବଂ ଦାନ କରିବା। ବିଶେଷ କରି ଭାରତ ଏବଂ ନେପାଳରେ ଏହା ପାଳିତ ହୋଇଥାଏ। ପ୍ରତିବର୍ଷ 14 ଜାନୁଆରୀରେ ଏହା ପ୍ରାୟତଃ ପଡ଼ିଥାଏ। ମହାଶ୍ୱେତା ଦେବୀ ହେଉଛନ୍ତି ଜଣେ ଭାରତୀୟ ସାମାଜିକ କର୍ମୀ ଏବଂ ଲେଖିକା। ସେ ବଙ୍ଗଳା ଭାଷାରେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଚିନ୍ତାପ୍ରବଣ ଲେଖା ମାଧ୍ୟମରେ ଉପନ୍ୟାସ ଏବଂ କାହାଣୀ ସାହିତ୍ୟକୁ ସମୃଦ୍ଧ କରିଥିଲେ। ଲେଖା କାର୍ଯ୍ୟ ସହିତ ମହାଶ୍ୱେତା ଦେବୀ ସର୍ବଦା ସମାଜସେବାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ହୃଦୟର ସହିତ ନିୟୋଜିତ ଥିଲେ। ମହିଳା, ଦଳିତ ଏବଂ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରି ସେ ବ୍ୟବସ୍ଥା ସହିତ ସଂଘର୍ଷ କରିଥିଲେ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବାଟ ଖୋଲିଥିଲେ। 1966 ମସିହାରେ ତାଙ୍କୁ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କର ଜନ୍ମ ଆଜିର ଦିନରେ ଅର୍ଥାତ୍ 14 ଜାନୁଆରୀ 1926ରେ ଢାକାରେ ହୋଇଥିଲା। ହନୁମପ୍ପା ମୁନିୟପ୍ପା ରେଡ୍ଡି, ଯିଏ ଏଚ୍.ଏମ୍. ରେଡ୍ଡି ଭାବରେ ଜଣାଶୁଣା, ସେ ହେଉଛନ୍ତି ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ପ୍ରଯୋଜକ, ଯିଏ ତେଲୁଗୁ ସିନେମାରେ ତାଙ୍କର କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା ଥିଲେ। ସେ ତେଲୁଗୁ ଏବଂ ତାମିଲ ଭାଷାରେ ସୁଟିଂ ହୋଇଥିବା ପ୍ରଥମ ଭାରତୀୟ ବହୁଭାଷୀ ଶବ୍ଦ ଚଳଚ୍ଚିତ୍ର କାଳିଦାସର ନିର୍ଦ୍ଦେଶନା ଦେଇଥିଲେ। ଦୁଃଖର ବିଷୟ ହେଉଛି, ସେ ଆଜିର ଦିନରେ ଅର୍ଥାତ୍ 14 ଜାନୁଆରୀ 1960 ମସିହାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।